ଇଭିଏମ୍ ମେସିନରେ ତ୍ରୁଟି ଯୋଗୁଁ ମତଦାନ ବାଧାପ୍ରାପ୍ତ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ସମେତ ସାଧାରଣ ଭୋଟର ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବୁଥରେ ଇଭିଏମ୍ ମେସିନରେ ପରିଚାଳନାଗତ ତ୍ରୁଟି ପାଇଁ ମତଦାନ ଆରମ୍ଭ ବିଳମ୍ବିତ ହୋଇଥିବା ଦେଖାଯାଇଛି। ପର୍ଜନପୁର ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ସେବାଶ୍ରମ ସ୍ଥିତ ବୁଥ୍ ନମ୍ବର 84ରେ ନିର୍ଦ୍ଧାରିତ ସମୟ ୭ଟାରେ ମତଦାନ ଆରମ୍ଭ ହୋଇପାରିନଥିଲା। ଇଭିଏମ୍ ମେସିନରେ ସମସ୍ୟା ଉପୁଜିଥିବାରୁ ଘଣ୍ଟାଏ ବିଳମ୍ବରେ ଅର୍ଥାତ୍ ୮ଟା ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଫଳରେ ସକାଳୁ ଲମ୍ବା ଧାଡ଼ିରେ ଅପେକ୍ଷା କରୁଥିବା ଶହ ଶହ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଏ ବାବଦରେ ବି.ଏଲ୍.ଓ ଶ୍ରୀ ଲାଲମୋହନ ସୋରେନଙ୍କୁ ପଚାରିବାରୁ ପ୍ରାରମ୍ଭରେ ଇଭିଏମ୍ ମେସିନରେ କେତେକ ଅସୁବିଧା ଦେଖାଯାଇଥିବା ଯୋଗୁଁ ଭୋଟଦାନ ବିଳମ୍ବିତ ହୋଇଥିବା ସ୍ୱୀକାର କରିଥିଲେ। ସେହିପରି କଲଣ୍ଡା ପ୍ରାଇମେରୀ ବିଦ୍ୟାଳୟର ସ୍ଥିତ ବୁଥ୍ ନମ୍ବର 82ରେ ମଧ୍ୟ ମତଦାନ ବିଳମ୍ବିତ ହୋଇଥିବା ଜଣାପଡ଼ିଛି। ଇଭିଏମ୍ ମରାମତି ପରେ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଲୋକେ ମତଦାନ ସାବ୍ୟସ୍ତ କରିଥିଲେ। କଣ୍ଡରାପଶି ପଞ୍ଚାୟତର କୁଞ୍ଜରବାହାଲ ଏବଂ ସିଲିସୁଆଁ ସ୍ଥିତ ବୁଥରେ ମଧ୍ୟ ଇଭିଏମ୍ ମେସିନରେ ତ୍ରୁଟି ଯୋଗୁଁ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ପ୍ରତ୍ୟେକ ପଞ୍ଚାୟତରେ ୮୦ ବର୍ଷରୁ ଉର୍ଦ୍ଧ୍ବ ବୃଦ୍ଧବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କୁ ସେମାନଙ୍କ ଘରୁ ବୁଥକୁ ନେବା ଆଣିବା ନିମନ୍ତେ ଗୋଟିଏ ଲେଖାଏଁ ଗାଡ଼ିର ବ୍ୟବସ୍ଥା ହୋଇଥିବାରୁ ସମସ୍ୟା ଉପୁଜିଥିଲା। ଉକ୍ତ ବ୍ୟବସ୍ଥାକୁ ନେଇ ଭୋଟରଙ୍କ ମଧ୍ୟରେ ଅଶାନ୍ତି ଦେଖାଯାଇଥିଲା।
ଆମ ଜଗନ୍ନାଥପୁର ସେବାଶ୍ରମରେ ଯେଉଁ 83, 84 ନମ୍ବର ବୁଥ୍ ରହିଛି, ଏଠି 84 ନମ୍ବର ବୁଥଟି ଆମର ୭ଟାରୁ ଷ୍ଟାର୍ଟ ହେବା କଥା, କିନ୍ତୁ ୮ଟା ପରେ ଷ୍ଟାର୍ଟ ହେଇଛି, ଯାହାକି ଲୋକମାନେ ଶହ ଶହ ଲୋକ ଆସିକିନା ଧାଡ଼ିରେ ଠିଆ ହେଇଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଠିଆ ହେଇଛନ୍ତି, ଯାହାକି ମେସିନ୍ର ତ୍ରୁଟି ଯୋଗୁଁ ଆଜି ମାନେ ଠିକ୍ ଭାବରେ ଭୋଟ ଦେଇପାରୁନାହାନ୍ତି। ଲୋକମାନଙ୍କର ନାହିଁ ନଥିବା ଅସୁବିଧା। ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କର କଥା କହିଲେ ସେମିତି କିଛି ବ୍ୟବସ୍ଥା ତ ହେଇଛି, କିନ୍ତୁ ସେମାନେ ଲୋକମାନେ ବର୍ତ୍ତମାନ ସୁଦ୍ଧା ହ୍ୱିଲ୍ ଚେୟାର ଉପରେ ବସିକିନା ରହିଛନ୍ତି ଘଣ୍ଟା ଘଣ୍ଟା ଧରିକି। ତେଣୁ ଆମେ ଆଶା କରୁଛୁ ଯେ ସଠିକ୍ ଭାବରେ ଯଦି ଏଠି ହେଇପାରିଥାନ୍ତା, ଧାର୍ଯ୍ୟ ସମୟ ଭିତରେ ନିଶ୍ଚିତ ଭାବରେ ଆମର ସମାପନ ହେଇଥିଲେ ଭଲ ହେଇଥାନ୍ତା।
କେନ୍ଦୁଝରରୁ ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।